ଦୁଇ ଦୁଇ ଜଣ ମନ୍ତ୍ରୀ ହୃଦୟଙ୍ଗମ କଲେ, କହିଲେ କି ନାଇଁ ବ୍ୟାପକ ଅନିୟମିତତା ହେଇଛି ବୋଲି ଆମେ ଅନୁଭବ କରୁଛୁ, ତାପରେ ମଧ୍ୟ ନୀରବ କ'ଣ ପାଇଁ? କେବଳ ଆମେ ତର୍ଜମା କରୁଛୁ, ସ୍ୱଚ୍ଛତା ଆଣିବା ଦିଗରେ କାମ କରୁଛୁ, ସ୍ୱଚ୍ଛତା ଆଣିବୁନି ସେମିତି କହିଲେ ଚଳିବ ନାହିଁ। ସ୍ୱଚ୍ଛତା ଆଣିବା ଦରକାର ଏବଂ ସ୍ୱଚ୍ଛତା ଆଣିବା ପାଇଁ ହେଲେ ପ୍ରଥମ ପର୍ଯ୍ୟାୟ ହେଉଛି ପରୀକ୍ଷାକୁ ବାତିଲ କରନ୍ତୁ, ପୁନର୍ବାର ସ୍ୱଚ୍ଛତାର ପରୀକ୍ଷା ସହିତ ପରୀକ୍ଷା କରିବା ପାଇଁ ନୋଟିଫିକେସନ କରନ୍ତୁ। ଦେଖନ୍ତୁ, ନିଯୁକ୍ତିରେ ଦୁର୍ନୀତି ଏବଂ ଚାକିରି ବିକ୍ରିଟାକୁ କୌଣସି ମେଧାବୀମାନେ ରାଜ୍ୟର ଗ୍ରହଣ କରିପାରିବେ ନାହିଁ। ସେଥିପାଇଁ ଷ୍ଟୁଡେଣ୍ଟ ଏଗେନଷ୍ଟ କରପ୍ସନ୍ ତରଫରୁ ଗୋଟେ ମୁଭମେଣ୍ଟ ଆରମ୍ଭ ହୋଇଥିଲା ସାରା ରାଜ୍ୟରେ ଏବଂ ହଜାର ହଜାର ସଂଖ୍ୟାରେ ମେଧାବୀମାନେ ଯୋଗ ଦେଇଥିଲେ। ଆପଣ ଦେଖିବେ ଯେଉଁଭଳି ଭାବରେ ପ୍ରତିବାଦ କରାଗଲା, କେଉଁଠି ଆଡ଼ମିଟ୍ କାର୍ଡ଼ କେଉଁଠି ପୋଡ଼ିଲେ, କେଉଁଠି ଡଙ୍ଗା କରି ଭସେଇଲେ। ଆପଣ କାଲି ଦେଖିବେ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ତାଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର, ଅନୁରୋଧ ପତ୍ର ମାନେ ମଧ୍ୟ ହଜାର ହଜାର ସଂଖ୍ୟାରେ ମେଧାବୀମାନେ ଦେଲେ। ଆଜି ମଧ୍ୟ ବିଭିନ୍ନ ଜିଲ୍ଲାରୁ ଚିତ୍ର ଆସୁଛି। ଏସବୁ ଭିତରେ ଗତକାଲି ଫାଇନାଲି 15 ଦିନ ପରେ ସରକାର ଗୋଟେ ଚିଠି କରିଛନ୍ତି, ପ୍ରେସ୍ ରିଲିଜ୍ ଦେଇଛନ୍ତି କି ଆମେ ସ୍ୱଚ୍ଛତା ବଜାୟ ରଖିବୁ ଏବଂ ଆମ ପାଖରେ ଏ ଅଭିଯୋଗ ପହଞ୍ଚିଛି ବୋଲି ସରକାର ଜଣାଇଲେ। କିନ୍ତୁ କେବଳ ଅଭିଯୋଗ ପହଞ୍ଚିଛି ନାହିଁ, ଏ ଅଭିଯୋଗ କେବଳ ଅଭିଯୋଗ, ଇଏ ସତ୍ୟ ଏବଂ ତଥ୍ୟ ଉପରେ ଆଧାରିତ। ଆମେ ସରକାରଙ୍କୁ ବାରମ୍ବାର କହିଲୁ କି ତଥ୍ୟ ଏବଂ ସତ୍ୟର ସହିତ ଜଣାଇଲୁ କି ଏଇ ଏଇ ଘୋଟାଲା ହେଇଛି, ଏଇ ଏଇ ମାନେ ଉପାୟରେ ଆପଣ ନିମ୍ନମାନର ସେଣ୍ଟର ଚୟନ କରାଯାଇଛି, ପ୍ରଶ୍ନପତ୍ର ପ୍ରଗଟ ହେଲା ପରେ ପରୀକ୍ଷା, ସମାନ ପ୍ରଶ୍ନପତ୍ରରେ ପରୀକ୍ଷା କରାଯାଇଛି, ବ୍ଲାକଲିଷ୍ଟେଡ୍ କମ୍ପାନୀକୁ କାମ ଦିଆଯାଇଛି, ନକଲି ସେଣ୍ଟର ମାଲିକଙ୍କୁ ସରକାର ତାଙ୍କ ପୋଲିସ ଲଗାଇ ଗିରଫ ମଧ୍ୟ କରିଛନ୍ତି, ତାପରେ ମଧ୍ୟ ପରୀକ୍ଷା ବାତିଲ ହେବ ନାହିଁ କାହିଁକି? ଆମର ବିଶ୍ୱାସ ସରକାର ତୁରନ୍ତ ଏ ପରୀକ୍ଷାକୁ ବାତିଲ କରିବେ ଏବଂ ଆମର ଦାବି ମଧ୍ୟ ଆପଣ ତୁରନ୍ତ ବାତିଲ କରନ୍ତୁ। କାହିଁକି ନା କେବେ ହେଲେ ନିଯୁକ୍ତିରେ ଦୁର୍ନୀତିକୁ ଏ ମେଧାବୀମାନେ ପ୍ରଶ୍ରୟ ଦେବେ ନାହିଁ। ପିଲାମାନଙ୍କର ଲକ୍ଷ ଲକ୍ଷ ପିଲାମାନଙ୍କର ଭବିଷ୍ୟତ କଥା ଏବଂ ଆପଣ ଦେଖିବେ ଏ ଗୋଟେ ବ୍ୟବସ୍ଥାର କଥା। ଆଜି ଆପଣ ଗୋଟେ ଅନୁମାନ କରନ୍ତୁ, ଗୋଟେ SITA, ଗୋଟେ RITA, କାଲି ତହସିଲଦାର ହେବ, କାଲି IIC ହେବ, DSP ହେବ, ସିଏ ଯଦି ଦୁର୍ନୀତି କରି ଚାକିରି ପାଇଥିବ, ସେ କେବେ ହେଲେ ଦଲାଲି କରୁଥିବା ବା ଦୁର୍ନୀତି କରାଉଥିବା ବ୍ୟକ୍ତିମାନଙ୍କୁ ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ ନାହିଁ ବା ନେବା ପାଇଁ ଡରିବ। ସେଥିପାଇଁ ଏହାର ମୂଳୋତ୍ପାଟନ, ନିଯୁକ୍ତି ବ୍ୟବସ୍ଥାରେ ଦୁର୍ନୀତିର ମୂଳୋତ୍ପାଟନର ଆବଶ୍ୟକତା ରହିଛି ଏବଂ ଯାହା ବିରୁଦ୍ଧରେ ଷ୍ଟୁଡେଣ୍ଟ ଏଗେନଷ୍ଟ କରପ୍ସନର ଲଢ଼େଇ ଏବଂ ଏ ଲଢ଼େଇ ସେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ରାଜ୍ୟରେ ନିଯୁକ୍ତି ବ୍ୟବସ୍ଥାରେ ଦୁର୍ନୀତି ଥିବ। ଏବଂ ଆମେ ଏବେ ମଧ୍ୟ 23 ତାରିଖ ସୁଦ୍ଧା ଯଦି ସରକାର ପରୀକ୍ଷାକୁ ବାତିଲ ନ କରନ୍ତି, ପୁନର୍ବାର ସ୍ୱଚ୍ଛତାର ପରୀକ୍ଷା ପାଇଁ ସରକାର ନୋଟିଫିକେସନ ନ ଆଣନ୍ତି, ତାହେଲେ 24 ତାରିଖ ଦିନ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ମେଧାବୀମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ସରକାର ମହାସଂଗ୍ରାମ ଦେଖିବେ ଛାତ୍ରମାନଙ୍କର।